ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଆଜି ତ ସଂକ୍ରାନ୍ତି, ଆଉ ଏଇଟା ମନ୍ଦିର ଯିବାର୍ ଲାଗି ବାହାରିଛେଁ। ଏମାନେ ସବେ ଗଲେନ, ଛୁଆମାନେ ସ୍କୁଲ, ସେ ଦୁକାନ। ଆଉ ଏଇଟା ପୁରୀ ତରକାରୀ ଆଜି ବନେଇ ଦେଇଛେଁ, ନେଇଛନ୍, ଖାଇଛନ୍। ଆଉ ଏଇଟା ମୁଇଁ ଇହାଦେ ବାହାରୁଛେଁ ମନ୍ଦିର। ମନ୍ଦିର ଦେଖାମା ଆଜି। ଆମର୍ ପାଖର୍ ମନ୍ଦିର ଯିମି, ଯେନ୍ ସବୁବେଲେ ଯାଏସି। ଦୁରିଆ ଗଲେ ଏକଲା ଭଲ୍ ନାଇଁ ଲାଗେ। ନାନୀ ପଲାଲେନ ଗାଁକେ, ଥିଲେ ଯାଇଥିତୁ ଏକା ସାଙ୍ଗେ। ପୂଜା କରସନ୍ ସେନେ ଗାଁରେ। ଏଇଟା ମନ୍ଦିରରୁ ଆସିଗଲି। ଆଉ ଆଜି ଟିକେ ଭିଡ଼ ଥିଲେ, ଶନିବାରକେ ଫେର୍ ସଂକ୍ରାନ୍ତି ହେଲେ ଭିଡ଼ ଥିଲେ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ଲାଇନ୍ ଲମ୍ବି ଲମ୍ବି। ଆଉ ଏଇନ ଏନ୍ତା ଲାଇନ୍ ଲମ୍ବାକେ ପଡ଼୍ସି ବହୁତଟେ। ଆଉ ଯେନ୍ ସୋମବାର ମାନେ ହେସି ତ ସେଟା ବହୁତଟେ ଲାଇନ୍ ଲମ୍ବାକେ ପଡ଼୍ସି। ଆଜି ଖରା ମସ୍ତ ହଉଛେ, ଆର୍ ଶୀତ ଯେ ଏତେ ତୁଡ଼େ ହଉ, ସବୁ ପୁରା ଗୁଡ଼ା ଥଣ୍ଡା ଥଣ୍ଡା ଲାଗିଯାଉଛେ, ଘର୍ ବି ପୁରା ଥଣ୍ଡା। ହେଥିର୍ଲାଗି ଏଇଟା ଆସ୍ଲି, ଚାହା ଟିକେ ପିଇସି, ତାରପରେ ରନ୍ଧା ରନ୍ଧି କର୍ମି। ଆଉ ଆଜି ସେ ଭୋଜି ଖାଇବେ, ସୁସ୍ତା ରାନ୍ଧମା। ଆଉ ମନ୍ଦିରେ ଅଛେ ଭୋଜି, କାଣା ହେଟା ପାସରି ଦେଇଛେ, ସୁର୍ କଲେ କହେମି। ମନ୍ଦିରେ ଗୋଟେ ଦେଇଛନ୍ ଆଜି। ଆଉ ଏଇଟା ନେଇଛେଁ ପିଇମି। ପ୍ଲେଟ୍ରେ ଚାହା ପିଇଲେ ବେଶୀ ଭଲ୍ ଲାଗ୍ସି, କପ୍ରେ ଭଲ୍ ଲାଗେନି, ଜହ ଚଟ୍ କର୍ସି। ପୁରା ଚଟ୍ ଚାହା କିଏ ପିଇବା, ଜିଭ୍ ପୁଡ଼ି ଯାଏସି। ଏଟା ହେଲେ ଯାଇ ପିଇସି, ପୁରା ଚଟ୍ଟା ପିଇ ନି ପାରେ। କପଡ଼ା ଟିକେ ଶୁଖେଇ ଯିମି ଏଟା ପିଇ ସାଇଲେ, ତାରପରେ ରନ୍ଧା ରନ୍ଧି କର୍ମା। 11 ବଜେ ଆଡ଼େ ଗରମ ଗରମ ଖାଇଲେ ଭଲ୍ ଲାଗ୍ବା। ଆଉ ସୁର୍ ପଡ଼ଲା, ସେ ଯାଇଥିଲେ ବିରାମୁଡ଼ା। ବିରାମୁଡ଼ାରେ ଅଛନ୍ ଶିବ ମନ୍ଦିର, ଟିକେ ପାହାଡ଼ ଉପରେ। ମୁଇଁ ବି ଏଥର ଯାଇଥିଲି, ଏ ଯେନ୍ ଶିବରାତ୍ରି ବେଲେ ଯାଇଥିଲି, ଆରୁ ଦେଖିଥିନି। ଆଉ ସେ ଗଲେନ ତିନି ଚାରି ଥର କାଁ। ଆଉ ଏଇଟା ଯାଇଛନ୍ ଆଜି, ଆଉ ସେନେ ଖାଇବେ। ଆମେ କପଡ଼ା ଏଇଟା ରଖିଥିଲି ଆଘର୍ ଦିନ କାଚି କୁଚା କରି, ଆର୍ ପାସରି ଦେଲି। ସନ୍ଧ୍ୟା ଟାଇମ୍ରେ କାଣା ଶୁଖାବି, ଥଣ୍ଡା ଥଣ୍ଡା ଲାଗ୍ବା, ଟିକେ ଉଦା ହେଇଯିବା କାକରରେ, ଯେତେ କାକର ପଡୁଛେ ଯେ। ହେଲେ ଏଇଟା ସକାଲେ ଫେର୍ ଶୁଖେଇ ଦଉଛେଁ। ଆର୍ ଖରା ବି ଟିକେ ତାପିଦେମା, ଭଲ୍ ଲାଗ୍ବା। କେନ୍ତା ଶୀତ୍ ହଉଛେ କି, ଘରେ ରହିଲେ ଥଣ୍ଡା ଲାଗୁଛେ, ଖରାକେ ଗଲେ ଖରା ଚେଇଁ ଯାଉଛେ ଫେର୍। ଏଇଟା ସେ ବରି ପକାବାର୍ ସିଜନ୍ ପଲେଇ ଆଇଲାନ, ବରି ପକାବାର୍ ଦିନ ବଢ଼ିଆ ପାଗ ହେଇଛେ। ଯିଏ ଯିଏ ବରି ପକାବେ, ଏତ୍କି ଦିନ ବରି ନି ପକାନ୍ ସବେ, ମାଘ ମାସେ ଯାଇ ପକାସନ୍। ଶୀତ୍ ପଲେଇଥିବା ନ ଏଥର, କାଁ ହେଲେ ମାଘ ମାସେ ଯେତେ ତୋଡ଼େ ଶୀତ୍ ହେଲାନ। ଆଉ ଏଇଟା ଖରାରେ ଟିକେ ଠିଆ ହେଇକରି ଫେର୍ ପଲାମି। ଲାଷ୍ଟରେ ଖାଇବେ ଆମର୍ ରୀତା ହେଦେ। ଆଉ ଏଇଟା ଖଟା ହେଇଗଲାନ, ଭାତ ଦାଇଲ ହେଇ ସାରିଥିଲାନ। ଅରୁଆ ଭାତ ରାନ୍ଧବ ଫଟାଫଟ ପୁରା। 11 ବଜେରେ ବସାଲି ଆରୁ 12 ବଜେ ସାରିଥିଲିନ। ଖଟାକେ ଏଟା ଉଲ୍ଦି ଦଉଛେଁ, ଫେର୍ ତରକାରୀ ଟିକେ କରିଦେମି, କୋବି ତରକାରୀ। ଉଲ୍ଦି କରି କଢ଼େଇକେ ଟିକେ ଧୁଇଦେମା ଆର୍ ବସାମା। ଆଉ କୋବି ଆଉ ମଟର ଚନାକେ ନିକେଇ କରି ଧୁଇ କରି ରଖିଛେଁ। ଏଟା ଟିକେ ଭାଜି ଦେଖ୍ମି। ଭାଜି ଦେଲେ ଟିକେ ଭଲ୍ ହେସି କୋବି। ଆର୍ କମ୍ଟା ସନ୍ତୁଲିଲେ ସିଝେନି।
ଆର୍ ଆଘର୍ ସିଜନ୍ର କୋବି ଆର୍ ଏଭର୍ କେତେ ଫରକ୍। ଆଘ ହେନ୍ତି ରାନ୍ଧୁଥିଲୁ, ଏବେ ଯେ ଭାଜବାକେ ପଡୁଛେ ତେଲରେ ଟିକେ। ଆର୍ ଆଘ ଯେ ହେନ୍ତି ମସଲାରେ ସନ୍ତଲି ଦେଲେ ବଢ଼ିଆ ଲାଗୁଥିଲା ସେଟା। ଆଉ ଏବେ ଯେ ତେଲେ ଟିକେ ଭାଜଲେ ଯେ ଭଲ୍ ଲାଗୁଛେ। ସିଜନ୍ ଯେନ୍ତା ବଦଲୁଛେ, ଟେଷ୍ଟ ମାନେ ବି ବଦଲୁଛେ, ସବୁ ପନିପରିବା ବି ବଦଲୁଛେ, କାଁ କର୍ମା ଆରୁ। ଆଉ ଏଇଟା ଦେଖୁନ୍, କୋବିକେ ଆଘ ଟିକେ ଭାଜିଦେଲି ଆଉ ମଟର ଚନାକେ ଫେର୍ ଦେଇ ଦେଇଛେଁ, ଟିକେ ଭାଜି ହେଇଯିବା। ଆଉ ତାପରେ ହେଟା ମସଲା ଭାଜି କରି ଲଗେଇଦେମି। ସୁବିଧା ବାଟ ବି ଜଲ୍ଦି ହେସି। ହେଇଗଲାନ କୋବି। ଆଉ ଏଟା ଆଲୁ ତରକାରୀ ଯେନ୍ କରିଥିଲି, ଟିକେ ଯାକ ଥିଲା ତରକାରୀ ବୋଇଲେ ମିଶେଇଦେମି ଆଲୁ, ଭଲ୍ ଲାଗ୍ସି। ଆଲୁ ସିଝେଇକରି ଦେଲେ ଯେ ଭଲ୍ ହେସି ଏଥିରେ, ନହେଲେ ପାନିଆ ପାନିଆ ହେବା ତରକାରୀଟା। ଆଉ ଏଇଟା ମୁଇଁ ବାଲକୋନିରେ ବସିଛେଁ ବେଲେ ପିଁ ପାଁ କରୁଛେ ନ ସେ ଗାଡ଼ି ଆବାଜ ମାନେ ଆଉଛେ। ଆଉ ଜିରା ଟିକେ ଦେଇଦେଲି ତେଲରେ, ଆଉ ସେଥିରେ ଦେଇଦେମା ଟମାଟୋ। ଟମାଟୋ ଦୁଇଟା ଦେଇଦେଲି, ଆମେ ଖଟା ଲାଗୁଛି ଟମାଟୋଟା। ଆଉ ଟିକେ ନ ତରକାରୀ ବି ଖୁରେ କରିଥିଲି, ଛୋଟ ଖୁରେ ଗୋଟେ। ଆମେ ଚାରି ଜଣ ଖାଇବାର ଥିଲା, ରୀତା, ମୁଇଁ, ରିଚା, ଦୀପୁନ। ଛୁଆମାନେ କେତେ ଖାଉଛନ୍ତି। ଆଉ ଏଇଟା ହଳଦୀ ଦେଇଦେଲି, ନୁନ୍ ଟିକେ ଦେଇଦେମା, ଟମାଟୋ ସିଝିଯିବା। ଆର୍ ମସଲା ଗୁଣ୍ଡ ଟିକେ ଦେଇଦେଲି, ଏଇଟା ଭେଜ୍ ମସଲା ଯେନ୍ ଅଛି। କାହିଁ ଏନ୍ତା କରୁଛୁ? ଲଙ୍କା ଗୁଣ୍ଡ ଟିକେ ଦେଇଦେମି, ପାସରି ଦେଇଥିଲି। ଆଉ ତାର୍ ପରେ ଢାପିଦେମି ସ୍ଲୋ କରି କରି ବେଲେ ସିଝିଯିବା ସାଙ୍ଗେ ସାଙ୍ଗେ। ଆର୍ ହେଲା ରେଡ଼ି ମସଲା। ଦେଖୁନ୍, ମସଲା ହେଇଗଲା ରେଡ଼ି। ଆଘ ମୁଇଁ ନାଇଁ ଜାନୁଥିଲି ମସଲା ଗୁଣ୍ଡ ତରକାରୀ କେନ୍ତା ବନାସନ୍ ବୋଲି। ଜିରା ବାଟିକରି ଦେଲେ ବେଶୀ ଭଲ୍ ଲାଗ୍ସି, ଜିରା ଆଉ ଅଦା। ଏନ୍ତା ବିନା ପିଆଜ ଲେସୁନ୍ ବାଲା ଯେନ୍ ବନାସି। ଆଉ ଏଟାକେ ଟିକେ ସିନା ସନ୍ତୁଲି ଦେଇକରି ତାର୍ ପରେ ପାଏନ୍ ଦେଇଦେମା, ଯାହା ପାଏନ୍ ଖାଏବା। ଯା ନି ଆବାଜ କର। ବିଲକୁଲ କଥା ନି ମାନେ ଏଇ ଚଣ୍ଡୀ ଆମ, ଯେନ୍ ଦିନ ଘରେ ଥିବା। କଥା ନି ହବ ବେଲେ ଆର୍ ଆର୍ ହେବା। ଏଖନ୍ ଯେତେ ପାଏନ୍ ଦରକାର ହେତେ ଦେଇଦେବେ। ଆଉ ଲାଷ୍ଟରେ ନୁନ୍ ଯେତେ ଦରକାର, ମୁଇଁ ନୁନ୍ଟା ତିନି ଥର କରି ଦେସି, ଥରେ ମସଲାରେ, ଥରେ ଭାଜଲା ବେଲେ, ଆର୍ ଥରେ ପୁରା ଲାଷ୍ଟରେ। ହେଲେ ବି ଟିକେ କମ୍ ଲାଗ୍ସି ସେ ନୁନ୍। କମ୍ ଲାଗଲେ ପଛେ ଖାଇ ହେବା ନୁନ୍ ଲଗେଇକରି, ଆର୍ ନୁନ୍ ଲଗେଇଦେଲେ ଆର୍ ଭଲ୍ ଲାଗେନି ନୁନିଆ ହେଇଗଲେ। ହେଲେ କମ୍ କମ୍ ମୁଇଁ ଦେସି ହେଥିର୍ଲାଗି ସବୁଥିରେ। ହେଇଗଲା ରେଡ଼ି। ରାନ୍ଧି ରୁନ୍ଧା ସାଇଲିନ। ଆଉ 11ରୁ 12 ଘଣ୍ଟେରେ ରାନ୍ଧିଦେଲି, କମ୍ଟା କିନି ଜଲ୍ଦି ହେଇଯାଏସି ବି। ଆଉ ଅରୁଆଟା ଟାଇମ୍ ନି ଲାଗେ, ଜଲ୍ଦି। ଆଉ ଏଇଟା ବସିଛେଁ, ଛୁଆମାନେ ଆସିଲେ ଖାଇମୁ ନ। ଅରୁଆ ଭାତ କେତେ ଟାଇମ୍ ଲାଗୁଛେ, ଫଟାଫଟ ହେଇଯାଏସି। ରିଚା ଘର୍ ବନେଇଛେ ଦେଖୁନ୍, ଗ୍ଲାସ୍ରେ, କପ୍ରେ। ଏଇଟା ଚାହା ପିଆ କପ୍, କେନ୍ତା କେଚକେଚା କରୁଛେ ଚଣ୍ଡୀ। ଖାଇ ଖୁଆ ସାଇଲୁ, ଆଜି ତାର ଏକ୍ଜାମ୍ ସଇଲା, ହେଲେ ଟିଉସନ୍ ଛୁଟି। ଆଜି ଶୋଇବୁ ଟିକେ ରିଚା, ଏ ରିଚା, ଶୋଇବ। ଆର୍ କଚର କଚର ନି ହଉ, ମୁଇଁ ଶୋଇମି ସିନା। ଉଠ, ଉଠ, ଫଟୋଟେ ଉଠାମା, ଉଠ। ହେଟା କେନ୍ତା ବନେଇଛୁ ଟେଢ଼ା ମେଢ଼ା?
ଭଲ ତ ପୁରା ହେଇଛେ।
ଏତ୍କି ପାଣି ଆସୁଛେ ଏଟା।
ଏଇଟା ସବୁବେଲେ ପ୍ରାୟ।
ଆଉ ସେ ଯାଇଥିଲେ ଏଇଟା ବିରାମୁଡ଼ା। ଆରୁ ସଂକ୍ରାନ୍ତି ଦିନ ସବୁ ସଂକ୍ରାନ୍ତିରେ ଲୋକ୍ ହେସନ୍ ବନେଇ ଗୁଡ଼ାକ।
ଆରୁ ଗଲା ମାସେ ଯାଇଥିଲେ ତ କେତେଟେ ହେଇଥିଲେ କାର୍ତ୍ତିକ ମାସେ, ଏଇଟା ଟିକେ କମ୍ ହେଇଥିଲେ ବୋଲୁଛନ୍, 100 ଜଣ ବାଗିର୍। ଆଉ ଏଇଟା ଭୋଗ ଲଗେଇ ସାରିଲି। ଆଉ ଦେଖୁନ୍, ସବୁଆଡ଼େ ଖାଉଛନ୍। ଉପରେ ଜାଗା ନାଇଁନ ବେଲେ ସବୁ ତଲେ ବି ଟିକେ ଟିକେ ଏଇଟା ବସିଛନ୍। ବହୁତ ପାହାଡ଼ ଉପରେ ଅଛି ମନ୍ଦିରଟା। ଆଉ ଏଟାରେ ପୁରା ଭଗବାନ ଆଉ ଏଇ ଯେନ୍ ଉଭା ହେଲାଟା। ଦେଖୁନ୍, ତଲ ଯାକର ଖାଉଛନ୍ ଏଟା। ଆଉ ତଲେ ନାମ ହେସି ଏଇ ଯେନ୍ ଶିବରାତ୍ରି ବେଲେ ଆମେ ଯାଇଥିଲୁ ଯେ ନାମ ହଉଥିଲା, କେତେ ବହୁତ ଲୋକ ଥିଲେ। ଦେଖୁନ୍, କେତେ ଉପରେ ମନ୍ଦିର ଥିବା। ଏନ୍ତା ଯାଇଥିଲେ, ଖାଉଛନ୍ ଭୋଗ। ଆଉ ବଢ଼ିଆ ଲାଗୁଥିଲା ତାକୁ ଭୋଗ ବୋଲୁଥିଲେ। ଆମେ ବି ଯିବାର ଥିଲା ଯେ ଆମ ରିଚାର ଏକ୍ଜାମ୍ ଥିଲା ବେଲେ ନି ଯାଇନୁ। ଅଲଗା କେଭେ ଗୁଟେ ଯିମା ଭୋଗ ଖାଇ। ଦେଖୁନ୍, ଏନ୍ତା ବସିଛନ୍ ଛୁଆମାନେ ବି ଡରବାର୍ ନି। ଏମାନେ ଛୁଆମାନେ 100 ଥର ପୁରା ଆଜା କଲେନ। ଆଜି ପଡ଼ି ପୁଡ଼ା ଯିବରେ ବୋଇଲେ ଯେ ଛୁଆମାନଙ୍କୁ ଡର ନି। ପାଖର ଆଖର ଗାଁ ଲୋକ ସବୁବେଲେ ଆଜା କରଛନ୍, କାଁ ଡର ଲାଗ୍ବା ଏମାନଙ୍କୁ?
ହଁ, ଏନା କଥା ହେଇ ହେବା।
ଆମେ ମାନେ ଥରେ ଗଲେ ଅଥା ହେଇଯାଉଛନ୍, ସେମାନେ ପୁରା 100 ଥର କଲେନ। କେନ୍ତା କହୁନ୍ ଛୁଆମାନେ। ଇନ ବି ଖାଉଥିଲେ ଏଟା ତଲେ। ଏଟା ଗୋଟେ ହେଇଛି ସେ ଜାଗାରେ ପଡ଼ିଆ ଟିକେ ଭଳିଆ। ହେନ୍ତା 8, 10, 10 ଜଣ ହେନ୍ତା କରି ଖାଉଥିଲେ। ଜାଗା ନି ହଉथे ଉପରେ ଯେ। ଦେଖୁନ୍ କେନ୍ତା ହେଇଛି ଯେ। ଆଜି ଏତେ କୁହୁଡ଼ି ହେଇଥିଲା, ପୁରା ଘରୁ କୁହୁଡ଼ି ହେଇଥିଲା। ଆଉ ଏଇଟା ଉତରି ପଡ଼ିଲେନ। ତାଙ୍କର ଦୁହି ସାଙ୍ଗ ସାଙ୍ଗ ଗୁଟେ ଆର୍ ଯାଇଥିଲେ। ଥଣ୍ଡା ଦିନେ ଯେନ୍କେ ଚଢ଼ଲେ ବି ଭଲ୍ ଲାଗ୍ସି। ଆମେ ତ ପାତାଳି ବି ଥର ଦୁଇଥର ଗଲୁନ। ସେଟା ତ ଖତରନାକ ଏରିଆ ହେଇଛେ ରାସ୍ତା। ସେ ଉପରକେ ବି ଚଢ଼ିଥିଲୁ। ଏଇଟା କମ୍ ଦୂର, ପାତାଳି ବହୁତ ଦୂର, ପୁରା ଚଢ଼ବାକେ ପଡ଼୍ସି। ଆଉ ଖସରି ଗଲେ ବେଲେ ଗଲେ ଆରୁ ଏନ୍ତା ଏରିଆ ମାନେ। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ ଆଉ ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୁଇଁ ରିଚାକେ ଛାଡ଼ିକିରି ଆଇନି ଡାନ୍ସ କ୍ଲାସ୍ରୁ ସନ୍ଧ୍ୟାରେ। କେନ୍ତା ଶୀତ ହଉଥିଲା। ଆଉ ସେ ଉପରେ ଅଛନ୍, ଭିଡ଼ିଓ ବନଉଛନ୍। ପୁରା ବହୁତ ଶୀତ ହଉଥିଲା, ମୁଇଁ ଜାନିନି, ନହେଲେ ସେ ନେଇଯାଇଥିତି। ସମସ୍ତଙ୍କୁ ଗୁଡ୍ ନାଇଟ୍।
ଦେଖ।
Bye bye.